ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି କେବେ ମିଳିବ, କେଉଁମାନେ ଟଙ୍କା ପାଇବେ ଏବଂ କେତେ ଟଙ୍କା ପାଇବେ? ଦର୍ଶକ ବନ୍ଧୁ, ମୁଁ ଜଣାଇ ଦେବାକୁ ଚାହେଁ ଯେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସ ଦିନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଥିଲେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ ଏବଂ ଯେଉଁମାନଙ୍କର ବିନା କୌଣସି କାରଣରୁ ରିଜେକ୍ଟ ହୋଇଯାଇଥିଲା, ସେମାନେ ଆସନ୍ତା 22 ତାରିଖରେ ଟଙ୍କା ପାଇବେ। ସେମାନେ ପାଇବେ 10,000 ଟଙ୍କା। ଏବଂ ଯେଉଁ ହିତାଧିକାରୀମାନେ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନେ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବେ। ସେମାନେ ପାଇବେ 5,000 ଟଙ୍କା। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏକାଥରେ ପାଇବେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ 10,000 ଟଙ୍କା। ଯଦି ଆପଣ ସୁଭଦ୍ରା ଯୋଜନାର କୌଣସି ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆଧାର ବ୍ୟାଙ୍କ ଲିଙ୍କ, NPCI DBT status, eKYC complete ଅଛି କି ନାହିଁ, ଆଜି ହିଁ ଚେକ୍ କରିନିଅନ୍ତୁ। ନଚେତ୍ ସରକାର ପଠାଇଥିବା ଟଙ୍କା ଆସିପାରେ ନାହିଁ, ଯାହା ଅଟୋମେଟିକାଲି ରିଜେକ୍ଟ ହୋଇଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।